ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆରଡି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ।
ଟୋକା ଆଇଲା, ଟୋକା ଆଇଲା, ଟୋକା ଆଇଲା, ଟୋକା ଆଇଲା।
ତ ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ, ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି କି ଆପଣମାନେ ଦେଖୁଥିବେ ମୋ ଚ୍ୟାନେଲର ନେମ୍ ଚେଞ୍ଜ ହେଇଯାଇଛି। କ'ଣ ପାଇଁ ଚେଞ୍ଜ ହେଇଛି ଆପଣମାନେ ସମସ୍ତେ ଭାବୁଥିବେ। ତ ଆପଣମାନେ ଆରଡି ବ୍ଲଗ୍ସ ଯେତେବେଳେ ସର୍ଚ୍ଚ କରିବେ, ଦେଖିବେ ମୋ ଚ୍ୟାନେଲ୍ ଆସୁନି। କିନ୍ତୁ ଆରଡି ଏଡ଼ିଟୋଗ୍ରାଫି ପୁରୁଣା ନେମ୍ରେ ଯେଉଁ ଚେଞ୍ଜ ସର୍ଚ୍ଚ କରୁଛନ୍ତି, ସେ ନେମ୍ରେ ସର୍ଚ୍ଚ କରନ୍ତୁ, ଦେଖିବେ ମୋ ଚ୍ୟାନେଲ୍ ଆସୁଛି ଫାଷ୍ଟରେ। ତ ଆରଡି ବ୍ଲଗ୍ସ ସର୍ଚ୍ଚ ଚ୍ୟାନେଲ୍ରେ ଯଦି ନ ଆସିବ, ତାହେଲେ ଲୋକ ଜାଣିବେ କେମିତି ମୋ ଚ୍ୟାନେଲ୍ ଅଛି କି ନାହିଁ? ମୁଁ ଯେତେବେଳେ ଅପଲୋଡ଼ କରୁଛି ଇନଷ୍ଟାଗ୍ରାମ ୟା ଫେସବୁକ୍ରେ, ଲୋକ ଦେଖୁଛନ୍ତି ଆରଡି ବ୍ଲଗ୍ସ ବୋଲି। ଆରଡି ବ୍ଲଗ୍ସ ଏଠି ଆସିକି ସର୍ଚ୍ଚ କଲାବେଳକୁ ଲୋକ ପାଉନାହାନ୍ତି ଯେ ମୋ ଚ୍ୟାନେଲ୍ କାହିଁ। ତ ସେଥିପାଇଁ ମୁଁ ଚ୍ୟାନେଲ୍ର ନେମ୍ ଟିକେ ଚେଞ୍ଜ କରିଦେଲି, ଆରଡି ଏଡ଼ିଟୋଗ୍ରାଫି ବ୍ଲଗ୍ସ କରିଦେଲି ଆଜିଠୁ। ତ ଆପଣମାନେ ଏବେ ଡାଇରେକ୍ଟ ସର୍ଚ୍ଚ କରିକି ମୋ ଚ୍ୟାନେଲ୍ ପାଇପାରିବେ, ଆରଡି ଏଡ଼ିଟୋଗ୍ରାଫି ବ୍ଲଗ୍ସ। ଜାଣିଛି ନାଁଟା ଟିକେ ବଡ଼ ହେଇଯାଉଛି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। କ'ଣ କରିବି ଆଉ, କିଛି ନ ବୁଝି ସୁଝି ନାଁଟା ଚେଞ୍ଜ କରିଦେଲି, ଜାଣିନଥିଲି, ସେଥିପାଇଁ ସରି, ଟିକେ ଆଡ଼ଜଷ୍ଟ କରିବେ। ଏଇଥିପାଇଁ ମୁଁ ନାଁଟା ଚେଞ୍ଜ କରୁଛି। ତ ଯଦି ଆପଣ ବିଲିଭ୍ କରୁନାହାନ୍ତି, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରକୁ ଯାଇକି ଦେଖାଇ ଦେଉଛି। ଠିକ୍ ଅଛି, ଚାଲନ୍ତୁ ସ୍କ୍ରିନ୍ ଉପରକୁ ଯାଇକି ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ମୋବାଇଲର ସ୍କ୍ରିନ୍ ଉପରକୁ ଆସିଯାଇଛି। ତ ମୁଁ ଏଠି ସର୍ଚ୍ଚ କରୁଛି ଆରଡି ବ୍ଲଗ୍ସ। ଆରଡି ବ୍ଲଗ୍ସ ସର୍ଚ୍ଚ କଲା ପରେ ଦେଖନ୍ତୁ, ମୋ ଚ୍ୟାନେଲ୍ ଆସୁନି। ଦେଖନ୍ତୁ, ମୋ ଚ୍ୟାନେଲ୍ ଜମା ଆସୁନି। ତ ମୁଁ ଏଠି ମୋ ପୁରୁଣା ନେମ୍କୁ ପକାଉଛି, ଆରଡି ଏଡ଼ିଟୋଗ୍ରାଫି ବ୍ଲଗ୍ସ। ଏଇଟା ହେଉଛି ଆରଡି ଏଡ଼ିଟୋଗ୍ରାଫି ବ୍ଲଗ୍ସ ହେଉଛି ମୋର ନୂଆ ନେମ୍। ତ ମୁଁ ଚେଞ୍ଜ କରିଦେଲି। ଏଇଟା ଆପଣ ସର୍ଚ୍ଚ କରନ୍ତୁ, ଡାଇରେକ୍ଟ ଆପଣଙ୍କୁ ମିଳିଯିବ। ମୋ ଚ୍ୟାନେଲ୍ ଦେଖନ୍ତୁ, ଫାଷ୍ଟରେ ଆସିଯାଇଛି। ଦେଖନ୍ତୁ, ଆପଣ ଯଦି ଆରଡି ଏଡ଼ିଟୋଗ୍ରାଫି ବ୍ଲଗ୍ସ ବି ନ ମାରିବେ, ଖାଲି ଆରଡି ଏଡ଼ିଟୋଗ୍ରାଫି ବି ମାରିବେ, ମୋ ଚ୍ୟାନେଲ୍ ହିଁ ଆସିବ। ଦେଖନ୍ତୁ, କାହିଁକି ନା କ'ଣ ହେଇଛି, ମୁଁ ଫାଷ୍ଟ ଯେତେବେଳେ ଆରଡି ଏଡ଼ିଟୋଗ୍ରାଫି କରିଥିଲି, ତ ସେତେବେଳେ ୟୁଟ୍ୟୁବ୍ ମୋ ନେମ୍ଟାକୁ ଆରଡି ଏଡ଼ିଟୋଗ୍ରାଫି ହିଁ ନେଇଯାଇଛି। ଆରଡି ମୁଁ ଯଦି ଏବେ ଆରଡିକୁ କାଢ଼ିକି ଆଉ କିଛି ରୁଦ୍ର କି ଅଲଗା କିଛି ଲଗେଇଦେବି, ତ ସେମିତି ଲୋକ ଜାଣିପାରିବେନି ଯେ ଏଇଟା ମୋ ଚ୍ୟାନେଲ୍ ବୋଲି। ଫଟୋ ତ ରହୁଛି, ଫିର୍ ବି ଲୋକ ଜାଣିପାରିବେନି, କାହିଁକିନା ଆରଡି ହିସାବରେ ମୋର ଯେମିତି ଫେମସ୍ ଲେବୁଲଟା ବଢ଼ିଯାଇଛି, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସବୁଆଡ଼େ ସେଇ ଟାଇପ୍ର ଆରଡିଟା ବହୁତ ଫେମସ୍ ହେଇଯାଇଛି। ତ ଆରଡି ନାଁରେ କିଛି କରିବାକୁ ଚାହୁଁଥିଲି। ତ ମୁଁ ବହୁତ ଜଣଙ୍କୁ ପରାମର୍ଶ ନେଲା ପରେ ତ ଜଣେ ଭାଇ ମୋତେ କହିଲେ କି ତ ଆଉ ଆରଡି ଏଡ଼ିଟୋଗ୍ରାଫି ବ୍ଲଗ୍ସ କରିଦେ। ସେ କହିଲେ ନାଁଟା ଲମ୍ବା ହେଇଯାଉଛି, ବଟ୍ ଆରଡି ଏଡ଼ିଟୋଗ୍ରାଫି ବ୍ଲଗ୍ସ କରିଦେ, ପ୍ରୋବ୍ଲେମ୍ ହେବନି। ତ ମୁଁ ସେଥିପାଇଁ ନାଁଟା ଚେଞ୍ଜ କରିଦେଲି, କାହିଁକିନା ମୁଁ ଦେଖିଲି କେତେ 3 ମାସ ନା 4 ମାସ ହେଇଗଲାଣି ମୋର ଚ୍ୟାନେଲ୍ର ନେମ୍ ଚେଞ୍ଜ କଲିଣି, ବଟ୍ ସର୍ଚ୍ଚ ସେକ୍ସନରେ ଆସୁନି ସର୍ଚ୍ଚ କଲେ। ତ ଯେ ସର୍ଚ୍ଚ ସେକ୍ସନରେ ନ ଆସିବ, ତ ଲୋକ ଜାଣିବେ କେମିତି, ମୋ ଆଇଡ଼ି ପାଇବେ କେମିତି, ଗ୍ରୋଥ୍ ହେବ କେମିତି? ତ ସେଥିପାଇଁ ମୁଁ ଆରଡି ଏଡ଼ିଟୋଗ୍ରାଫି ବ୍ଲଗ୍ସ କରିଦେଲି। ତ ଏଇ ହେଉଛି ଆଜିର ଭିଡ଼ିଓ, ମୋ ନାଁ ଚେଞ୍ଜ କରିବାର ପଛର ରିଜିନ୍ ବା ରହସ୍ୟ, ଯାହା ଆପଣ ଭାବିପାରନ୍ତି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଟିକିଏ ବି ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି ମୁଁ, ଜୟ ଜଗନ୍ନାଥ।
ସମକୁ ତୁଇ ଛାଡ଼ି କରି ମୋର୍ ସାଙ୍ଗେ ପଲାରେ।